ଶସ୍ତା ହେଲା ଆଳୁ, ବୋହି ନେଲେ ଲୋକେ। ଟ୍ରକ୍ ପହଞ୍ଚୁ ପହଞ୍ଚୁ ଖାଲି କରିଦେଲେ। ବାଲେଶ୍ୱର ରେମୁଣା ହାତିଆଗଣ୍ଡା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବସ୍ତା ଆଳୁ 300 ଟଙ୍କାରେ ପାଇ ଲୋକମାନେ ବୋହି ନେଇଥିଲେ। ସକାଳୁ ସକାଳୁ 2 ଟ୍ରକ୍ ଆଳୁ ବିକ୍ରି ହୋଇଛି। ଗୋଟିଏ ବସ୍ତା, ଦୁଇ ବସ୍ତା, ଯିଏ ଯେତିକି ପାରିଲା ନେଇଗଲା। କିଏ ଗାଡ଼ି ଆଗରେ ରଖି ତ ଆଉ କିଏ ପଛରେ ବସ୍ତା ବାନ୍ଧି ନେଇଗଲେ ଆଳୁ। ପଶ୍ଚିମବଙ୍ଗର ବର୍ଦ୍ଧମାନ ଅଞ୍ଚଳରେ ଅଧିକ ଉତ୍ପାଦନ ଯୋଗୁଁ ଶସ୍ତା ରହିଛି ଆଳୁ ଦର। ବାଲେଶ୍ୱରରୁ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବର୍ତ୍ତମାନ ଆଳୁ ଶସ୍ତା ହେଇଛି। ଆଳୁ ବସ୍ତା ହିସାବରେ 300 ଟଙ୍କାରେ ବିକ୍ରି ହେଉଛି। ଯେହେତୁ ଯଦି ଦେଖିବା ବଜାରରେ ଆଳୁ କିଲୋ ପ୍ରତି 17 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ବସ୍ତା 300 ଟଙ୍କାରେ ମିଳୁଛି। ତେଣୁକରି ଆପଣ ଦେଖିପାରୁଥିବେ, ଇଏ ହେଉଛି ରେମୁଣା ଅଞ୍ଚଳ ଯେଉଁ ହାତିଆଗଣ୍ଡ ଛକ, ଆଉ ଟିକେ ଆଗକୁ ଯେଉଁ ରହିଛି ପଡ଼ିଆ, ସେଠି କିଭଳି ଭାବେ ଏଠି ବିକ୍ରି ହେଉଛି ଏବଂ ଟ୍ରକ୍ ମଧ୍ୟ ଲାଗିଛି ଏବଂ ଆଳୁ ନେବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି।
ଆଳୁ ଶସ୍ତା ମାନେ ଏଟା ମିଡିଲ ଆଳୁଟା, ମାନେ ମିଡ଼ିୟମ ଆଳୁଟା, ବଡ଼ ଆଳୁ ନୁହେଁ।
ବଡ଼ ଆଳୁ।
ହଁ, ମାନେ ଛୋଟରୁ ବଡ଼, ବଡ଼ରୁ ସାନ। ଏଟା ମୁଁ ବର୍ଦ୍ଧମାନରୁ ଆଣୁଛୁ।
କେମିତି ଆଳୁ ଅଛି?
ଆଳୁ ଭଲ ସାଇଜ ଅଛି, ଆଳୁ ଭଲ ସାଇଜ ଅଛି, ଚଳିବ।
ଆଚ୍ଛା, ଚଳିବ। କେତେ ନେଲେ? କେତେ ବସ୍ତା ନେଲେ?
10 ବସ୍ତା ନେଲେ, 10 ବସ୍ତା।
10 ବସ୍ତା ନେଲେ?
10 ବସ୍ତା ନେଲେ।
ଆଚ୍ଛା, ଆପଣ ବଜାରରେ କେମିତି ରେଟ୍ ଅଛି ଆଳୁର?
ବଜାର ଅପେକ୍ଷା ଏଠି କମ୍ ଅଛି। ଆଉ
ଥିବେ ବର୍ତ୍ତମାନ ଆଳୁ ନେବା ପାଇଁ ଲୋକଙ୍କର କ୍ରମଶଃ ଭିଡ଼ ଜମୁଛି। ଯେହେତୁ ଏଇଟା ମିଡିଲ ସାଇଜର ଆଳୁ ରହିଛି, ତେଣୁକରି ଆର ଦର ଯଦି କହିବା 300 ଟଙ୍କା ଅଛି। ଆପଣ ଦେଖିପାରୁଥିବେ ଗୋଟେ ବସ୍ତା, ଗୋଟେ ଟ୍ରକ୍ ଆଳୁ ବର୍ତ୍ତମାନ ସରିଗଲା ପରେ ପୁଣି ଆଉ ଗୋଟେ ଟ୍ରକ୍ ଆସି ଲାଗିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଲୋକଙ୍କର ମଧ୍ୟ ଗୋଟେ ପ୍ରତିଯୋଗିତା ଦେଖିବାକୁ ମିଳିଲାଣି। ଲୋକମାନେ ମଧ୍ୟ ଆଳୁ ନେବା ପାଇଁ ପୁରା ଲମ୍ବା ଲାଇନ ମଧ୍ୟ ହେଇଗଲେଣି। ହାତରେ ପଇସା ଧରିଛନ୍ତି, ସମସ୍ତେ ଟୋକନ କାଟିକି ଠିଆ ହେଇଛନ୍ତି ଆଳୁ ନେବା ପାଇଁ। ଆପଣ ଆଳୁ ନେବେ?
2 ଖଣ୍ଡ ନେବା ଆମେ। ଆଉ ଶସ୍ତା ମାନେ 300 ଟଙ୍କା ଲେଖା ଦଉଛନ୍ତି। ଆଉ ଏବେ ଯୋଉ ରେଟ୍ର ଆମେ ଆଳୁ ତ ଏତେ ପଇସା କିଣି ପାରୁନେ, ମିଳୁଛି ଯଦି ନେଇଯାଉଛି।
ଆଉ ଗୋଟେ ଦିଦି ଅଛନ୍ତି, ଆପଣ ମଧ୍ୟ ଆଳୁ ନେବେ?
ଆଜ୍ଞା।
କେତେ ବସ୍ତା ନେବେ କୁହନ୍ତୁ?
2ଟା ବସ୍ତା ନେବା।
କାହିଁକି ଆସିଛନ୍ତି? ଶସ୍ତା ଅଛି?
ଟିକେ ଶସ୍ତା ଅଛି ବୋଲି ନେଇତେ ଆସିଛି। ଆଉ
ବଜାରରେ କଣ ଅଛି? ବଜାରରେ ରେଟ୍ କଣ ଅଛି?
ବଜାରରେ 18 ଟଙ୍କା।
ଆଚ୍ଛା, ବଜାରରେ 18 ଟଙ୍କା ଅଛି। ଆପଣ ମଧ୍ୟ ଆସିଛନ୍ତି। ଆଳୁ କଣ ପୁରା ଲମ୍ବା ଲାଇନରେ ଠିଆ ହେଇଛନ୍ତି? କେତେ ବସ୍ତା ଆଳୁ ନେବେ?
ଗୋଟେ ବସ୍ତା ନେବା।
ଆପଣ ଦେଖିପାରୁଥିବେ ଗୋଟେ ଟ୍ରକ୍ ଆଳୁ ଶେଷ ହେବା ପରେ ପୁଣି ଆଉ ଗୋଟିଏ ଟ୍ରକ୍ ଆସି ପହଞ୍ଚିଲାଣି। ଲୋକଙ୍କ ଆଗ୍ରହ ରହିଛି ଆଳୁ ଶସ୍ତାରେ କିଣିବା ପାଇଁ। 300 ଟଙ୍କାରେ ଆଳୁ ବସ୍ତା ମିଳୁଛି, ତେଣୁକରି ଲୋକମାନେ ମଧ୍ୟ ପୁଣି ଗହଳି ଜମେଇଲାଣି ଏଠି ଆଳୁ ନେବା ପାଇଁ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।